ଭାରତୀୟ ଜନତା ପାର୍ଟି ତରଫରୁ ରକ୍ଷାବନ୍ଧନ ଉତ୍ସବ ପାଳିତ। କଟକ ସିଡିଏ 11 ହନୁମାନ ମନ୍ଦିର ପ୍ରାଙ୍ଗଣରେ ଭାରତୀୟ ଜନତା ପାର୍ଟି କଟକ ମର୍କତ ନଗର ମଣ୍ଡଳ ତରଫରୁ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଥିଲା। ଏହି ଅଞ୍ଚଳରେ ରହୁଥିବା ଜଳ, ସ୍ଥଳ, ବାୟୁସେନା ଅଧିକାରୀ ଏବଂ ଅବସରପ୍ରାପ୍ତ ଅଧିକାରୀମାନଙ୍କ ସହ ଏହି ଦିନ ପାଳନ କରି ବିଶିଷ୍ଟ ସମାଜସେବୀ ତଥା ମର୍କତ ନଗର ମଣ୍ଡଳ ସଭାପତି ଇଞ୍ଜିନିୟର ସନ୍ଦୀପ ବିଶ୍ୱାଳ ଓ ପାର୍ଟିର ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଏକ ନିଆରା ପରିବେଶ ସୃଷ୍ଟି କରିଥିଲେ। ଦେଶ ପାଇଁ ସବୁକିଛି ସମର୍ପିତ କରିଥିବା ଏହି ବୀର ଯବାନମାନଙ୍କ ହୃଦୟ ଆଜି ଆନନ୍ଦିତ ହେବା ସଙ୍ଗେ ସଙ୍ଗେ ଆଖିରୁ ଲୁହ ମଧ୍ୟ ରହିପାରିଲାନି। ଏହି ଦିନ କେବେ ପାଳନର ଅବସର ନ ମିଳିଥିବାରୁ ଆଜିର ଅନୁଭୂତି ଗୁରୁତ୍ୱପୂର୍ଣ୍ଣ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତ ପ୍ରୟାସ କରିଥିବା ବିଜେପି ନେତ୍ରୀ, ଦକ୍ଷ ସଂଗଠକ ଶ୍ରୀମତୀ ସ୍ମୃତି ପଟ୍ଟନାୟକଙ୍କୁ ସମସ୍ତେ କୃତଜ୍ଞତା ଜ୍ଞାପନ କରିଥିଲେ। କଟକରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।